ଭୋଟ ଭିକ୍ଷା ସହ ଆଶୀର୍ବାଦ ସ୍ୱରୂପ ମୁଠେ ଚାଉଳ ମାଗୁଛନ୍ତି ସରପଞ୍ଚ ପ୍ରାର୍ଥୀ। ନିଆରା ଢଙ୍ଗରେ କରୁଛନ୍ତି ଭୋଟ ଭିକ୍ଷା। ଆଶୀର୍ବାଦ ସ୍ୱରୂପ ମୁଠେ ଚାଉଳ ଭୋଟରଙ୍କୁ ମାଗୁଛନ୍ତି କାଉପଡ଼ା ପଞ୍ଚାୟତର ଶିକ୍ଷିତ ସରପଞ୍ଚ ପ୍ରାର୍ଥୀ ଲିଙ୍ଗରାଜ ମହାନ୍ତି। ଦ୍ୱାର ଦ୍ୱାର ବୁଲି ପ୍ରତିଟି ଘରୁ ଭୋଟ ମାଗିବା ସମୟରେ ଆଶୀର୍ବାଦ ଭିକ୍ଷା କରିବା ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି। ହେଲେ ଆଶୀର୍ବାଦ ସ୍ୱରୂପ ମାତ୍ର ମୁଠାଏ ଚାଉଳ ମାଗିବା ଏବଂ ନିରାଡ଼ମ୍ବର ଭାବେ ପ୍ରଚାର କରିବା ଘଟଣା ପ୍ରଥମ ଥର କାଉପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତରେ ପ୍ରଚାରର ଶେଷ ଦିନରେ ଜମୁଛି ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର। ତ ଆମ ପାଖରେ ଜଣେ ଏମିତି ଏକ ଯୁବ ସମାଜସେବୀ ଅଛନ୍ତି ଲିଙ୍ଗରାଜ ମହାନ୍ତି, ଯେ ରାଜନୀତିକୁ ସେ ପାଦ ଦେଇଛନ୍ତି ନୂଆ ନୂଆ। ଲଙ୍ଗଳ ଚିହ୍ନରେ ତାଙ୍କର ଭୋଟ ପ୍ରଚାର ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲି ସେ ମୁଠେ ଚାଉଳରେ 5 ବର୍ଷ ପାଇଁ ଭୋଟର। ଆପଣ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଁ ଲିଙ୍ଗରାଜ ମହାନ୍ତି, କାଉପଡ଼ା ପଞ୍ଚାୟତରେ ସରପଞ୍ଚ ଭାବେ ଛିଡ଼ା ହୋଇଛି, ଲଙ୍ଗଳ ଚିହ୍ନ।
କ'ଣ କହିବେ, ଆପଣ ଗାଁକୁ ଗାଁ, ଘରକୁ ଘର ବୁଲି ମୁଠେ ଚାଉଳରେ ଭୋଟ ଭିକ୍ଷା କରୁଛନ୍ତି ନିଆରା ଢଙ୍ଗରେ?
ମୁଁ ଗାଁକୁ ଗାଁ ବୁଲି ମୁଠେ ଚାଉଳ ନେଉଛି ଏଇଥିପାଇଁ ଯେ ମୁଁ ଲୋକମାନଙ୍କର ଋଣୀ ହେଇ ରହି 5 ବର୍ଷ ଚାଉଳ ନେଇକି ମୁଁ ଋଣୀ ହେଉଛି, ଆଉ 5 ବର୍ଷ ସେମାନଙ୍କର କାମ କରି ମୁଁ ଋଣ ଶୁଝିବି।
ଦେଖୁଥିଲେ ଯେମିତିକି ସରପଞ୍ଚ ପ୍ରାର୍ଥୀ ନିଜେ ଚାଉଳ ମୁଠେ ନେଇ 5 ବର୍ଷ ପାଇଁ ଭୋଟରମାନଙ୍କ ପାଖରେ ଋଣୀ ହେବା ପାଇଁ ଚାହୁଁଥିଲେ। ତ ଆମ ପାଖରେ ଅଛନ୍ତି ଜଣେ ଭୋଟର, ତାଙ୍କ ସହିତ କଥା ହେବା। କ'ଣ କହିବେ, ଯେଉଁ ସରପଞ୍ଚ ପ୍ରାର୍ଥୀ ଆପଣଙ୍କ ଅଞ୍ଚଳରେ ଚାଉଳ ଭିକ୍ଷା କରି 5 ବର୍ଷ ପାଇଁ ଋଣୀ ହେବାକୁ ଚାହୁଁଛନ୍ତି?
ନାଇଁ, ଲିଙ୍ଗରାଜ ଭାଇ ଯୁବ ନେତା, ବର୍ତ୍ତମାନ ସେ ଆଗ ଧାଡ଼ିକୁ ଆସିଛନ୍ତି। ଆଉ ଏବେ ବି ବହୁତ ଗାଁରେ ଆମର ପାଣି ବି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ଲୋକଙ୍କ ଘର ହେଇପାରୁନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଲୋକଙ୍କର ବହୁ ଅସୁବିଧା, ଲୋକ ଭତ୍ତା ବି ପାଇପାରୁନାହାନ୍ତି, ବହୁତ ଅବହେଳା ଅବସ୍ଥାରେ ପଡ଼ିଛନ୍ତି। ଲିଙ୍ଗରାଜ ଭାଇ ଆମର ଯଦି ଆଜି ଏ ପଞ୍ଚାୟତରେ ସେ ଜିତିକି ଆସନ୍ତି, ସେ ଆମ ପଞ୍ଚାୟତର ସବୁ ଦୁଃଖ ସୁଖର ସାଥୀ ହେବେ, ମୁଁ ଏତିକି କହୁଛି।
ନିଶ୍ଚିତ ଭାବରେ ଯେମିତିକି ଭୋଟର ଜଣେ କହୁଥିଲେ, ଲିଙ୍ଗରାଜ ମହାନ୍ତି ଜିତିକି ଆସିଲେ ପଞ୍ଚାୟତରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଦେଖାଯାଉ କାଉପଡ଼ା ପଞ୍ଚାୟତରେ ଯେଉଁ ଚାରି ମୁହଁ ନୂଆ ଦେଖିବାକୁ ମିଳିଛି, ତାଙ୍କ ଭିତରୁ କିଏ ବାଜିମାତ କରୁଛି, କେତେ ଦୂର ଲୋକଙ୍କ ପାଖରେ ତାଙ୍କ କହିଥିବା ବାର୍ତ୍ତା ପଞ୍ଚାୟତ ନିର୍ବାଚିତ ହେଲା ପରେ ସେମାନେ ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ତାହା ଦେଖିବା ସମୟ ସାପେକ୍ଷ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ, ପ୍ରତିଜ୍ଞା ଟିଭି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।